ମହାବୀର ହନୁମାନଙ୍କୁ ଦର୍ଶନ ପାଇବା ବାମ ପାଖରେ। ପତିତପାବନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାମ ପାଖରେ, ମାନେ ଯାଉଳି ଯେଉଁ କବାଟ ଅଛି ଆମର ସିଂହଦ୍ୱାରର ଦରଜା, ବଡ଼ ସିଂହଦ୍ୱାରର ଯେଉଁ ଦରଜା ଅଛି ପୂର୍ବ ଦିଗରେ, ସେ ଦରଜାକୁ ଜୁହାର ହେଇ ଯାଉ ଯାଉ ବାମ ପାଖରେ ଦେଖିବେ, ବାମ ପାଖରେ ମହାବୀର ହନୁମାନ ବସିଛନ୍ତି। ତାଙ୍କୁ ଟିକେ ପ୍ରଣାମ କରିବେ, ଜୁହାର ହେବେ। ତାଙ୍କ ପରେ ପରେ ସେ କାନ୍ଥରେ ରହିଛନ୍ତି। ତାପରେ କାନ୍ଥକୁ ଅନେଇଲେ ଆପଣଙ୍କୁ ପାଇବେ ରାଧାକୃଷ୍ଣ। ରାଧାକୃଷ୍ଣଙ୍କୁ ଟିକେ ପ୍ରଣାମ କରିବେ। ତାପରେ ଆଦ୍ୟ ପୂଜ୍ୟ ଗଣେଶ ଯିଏ ଅଛନ୍ତି ତାଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପୂର୍ବରୁ ସେଠି ଦର୍ଶନ କରିସାରି ଦକ୍ଷିଣ ପଟକୁ ଟିକେ ଅନେଇବେ। ଦକ୍ଷିଣ ପଟରେ ଦେଖିବେ ତିନି ଜଣ ଠାକୁର ସେଠି ରହିଛନ୍ତି, ସୁଗ୍ରୀବ ରହିଛନ୍ତି, ସୁଗ୍ରୀବ ହନୁମାନ ରହିଛନ୍ତି, ତାପରେ ଯାଇକି ପତିତପାବନ ରହିଛନ୍ତି। ତେଣୁ ପତିତପାବନକୁ ତାକୁ ଦୁଇ ହାତ ଉଠାଇଦେବେ। ଉଠାଇ ଦେଇ ପତିତପାବନକୁ ଟିକେ ସ୍ମରଣ କରିବେ, ଜୁହାର ହେବେ। ଜୁହାର ହେଇ ଧୀରେ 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 ଆଗକୁ ଯିବା ପୂର୍ବରୁ ପତିତମାନଙ୍କୁ ଯିଏ ଉଦ୍ଧାର କରୁଛନ୍ତି, ପତିତପାବନ ଯିଏ ଅଛନ୍ତି, ତାଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିବେ। କାରଣ ଜଗନ୍ନାଥଙ୍କ ପାଖରେ ଏତେ ଭିଡ଼ ହେଉଛି ଯେ ଆପଣ ଭଲ ଭାବରେ ତାଙ୍କୁ ଦର୍ଶନ କରିପାରିବେନି, ଶାନ୍ତି ମନରେ ଦର୍ଶନ କରିପାରିବେନି, କାରଣ ଠେଲା ପେଲା ହୁଅନ୍ତି। ସିଏ ନିଜେ ଠାକୁରଟି ଆମର ଛେଚା କୁଟା ଖିଆ ଠାକୁର, ତେଣୁ ସିଏ ତା ଭକ୍ତକୁ ଛେଚା କୁଟା ଦେବା ପାଇଁ ଭଲ ପାଏ। ତେଣୁ ଯିଏ ଯାଏ ସେଠି ତାକୁ ଛେଚେ କୁଟେ ସିଏ। ତେଣୁ ସେଠି ଟିକେ ଭଲ ଭାବରେ ଆପଣ ଛେଚା କୁଟା ଖାଉ ଖାଉ ଦର୍ଶନ ପାଇପାରିବେନି। ଭଲ ଭାବରେ ଦର୍ଶନ ପାଇବେ ଏଇଠି, କେଉଁଠି ନାଇଁ ପତିତପାବନ। ମନ ଭରି ତାଙ୍କୁ ଦର୍ଶନ କରିବେ, ଆଖିରେ ଆଖି ମିଳାଇବେ। ତାଙ୍କର ବାଁ ପାଖ ହେଲା ଚନ୍ଦ୍ର, ଏ ସୂର୍ଯ୍ୟ, ଦକ୍ଷିଣ ପାଖ ହେଲା ଚନ୍ଦ୍ର, ଦୁଇ ନୟନ, ଚକା ଚକା ଆଖି, ନାକ ଅଛି, ପାଟିରେ ଅଧର ଅଛି, ଦାନ୍ତ ନାହିଁ, ହସ ହସ ମୁଖ, ଆଖି ଅଛି, ପଲକ ନାହିଁ, ମୁଖ ଅଛି, କାନ ନାହିଁ। କିଏ ସିଏ? ଜଗନ୍ନାଥ। ଜଣେ ପଚାରିଲେ, ଆମେରିକାର ଲୋକ ଜଣେ ପଚାରିଲେ, ଆରେ ଜଗନ୍ନାଥ କିଏ? ହୋଇ ଜଗନ୍ନାଥ, ଜଗନ୍ନାଥ କିଏ? ଆମେ ବି ଜାଣିବା ଦରକାର ଜଗନ୍ନାଥ କିଏ, ଜଗନ୍ନାଥ କେଉଁଠୁ ଆସିଲେ, ଜଗନ୍ନାଥ କାହିଁକି ଏଠି ବସିଛନ୍ତି। ଏ ଯେଉଁ ପତିତପାବନକୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କର ଯେଉଁ ବିକଟାଳ ରୂପ, ବିକଟାଳ ଯେଉଁ ଚିତ୍ର, ଏହାକୁ ଯଦି ଆମ ଯେଉଁ ଦେଶର ଲୋକ ଆମ ଜଗନ୍ନାଥଙ୍କୁ ଦେଖିନାହାନ୍ତି, ତାଙ୍କୁ ଯଦି ସେ ତାଙ୍କ ପାଖରେ ନେଇକି ବସେଇଦେବେ ଅନ୍ଧାର ରାତିରେ, ସିଏ ଆଜ୍ଞା ଚମକିଯିବେ, ତାଙ୍କର 108 ଜ୍ୱର ହେଇଯିବ। କାହିଁକି ଏଭଳିଆ ରୂପ ହେଇଛି? ଜଗନ୍ନାଥଙ୍କ ମୁହଁ ଅଛି, କାନ ଅଛି, ନାକ ଅଛି, ସବୁ ଗଲା କୁଆଡ଼େ? ଜଣେ ଆସି ଭକ୍ତ ଆସିଥିଲେ, ସେ ଦେଖିଲେ, ସେ ତାକୁ ଦେଖିକି କହୁଛନ୍ତି ହସୁଛି, ମୋତେ ଦେଖିକି ଜଗା ହସୁଛି। ଆଉ ଜଣେ ଭକ୍ତକୁ ପଚାରିଲା, ସିଏ କ'ଣ କରୁଛି? ନା ହସୁଛି, ମୋତେ ଦେଖିକି ବି ହସୁଛି। ଆଉ ଜଣେ ଭକ୍ତ ପଚାରିଲା, ସିଏ ତୋତେ କ'ଣ ନା ଦେଖିକି ହସୁଛି? ଆଉ ଜଣେ ଭକ୍ତ କହିଲା, ମୋତେ ଅନେଇଛି ସିଏ। ଆଉ ଜଣେ ପଚାରିଲା, ତୋତେ କ'ଣ କରୁଛି? ଅନେଇଛି ନା? ହଁ, ମୋତେ ବି ଅନେଇଛି। ସିଏ କହିଲା, ତୋତେ? ହଁ, ତୋତେ ବି ଅନେଇଛି। ଆରେ ସିଏ ସମସ୍ତଙ୍କୁ ଅନେଇଛି, ସମସ୍ତଙ୍କୁ ଦେଖିକିରି ହସୁଛି, ସମସ୍ତଙ୍କୁ କୋଳେଇ ନେବା ପାଇଁ ହାତ ଟେକି ଦେଇଛି। ସେଇଥିପାଇଁ ଜଣେ ପଦେ କବି ଲେଖିଲେ, ଭଲ ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ କାଳେ ଖାଲି ଚାହିଁଛ, ତମେ ତାକୁ କାଳେ ଖାଲି ଚାହିଁଛ। ଯିଏ ତ ଦେଖୁଛି, ଯିଏ ଅନେଇଛି ତାକୁ ସେ ଚାହିଁଛି। ତେଣୁ ସମସ୍ତଙ୍କୁ ଯେହେତୁ ସେ ଚାହିଁଛି, ସମସ୍ତେ କହୁଛି ଯେ ମୋତେ ସେ ଚାହିଁଛି, ମୋତେ ସେ ଚାହିଁଛି, ମୋତେ ଚାହିଁଛି। ଠିକ୍ ଆଖି ତଳକୁ ରହିଯା, ପାଟି ହସୁଛି। ଭଲ ଓଠ ଖଣ୍ଡେ ପାଇଛ ସାଆନ୍ତେ, ଭଲ ଓଠ ଖଣ୍ଡେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଖାଲି ତାକୁ ଚାହିଁ ଦେଖି ହସୁଛ, ତମେ ଖାଲି ତାକୁ ଦେଖି ହସୁଛ। ତାପରେ ହାତକୁ ଆସନ୍ତୁ, ହାତ ଦେଇ ଦୁଇଟା ହାତ ଟେକି ଦେଇଛି, ସମସ୍ତଙ୍କ ପାଇଁ ହାତ ଟେକି ଦେଇଛି। ଭଲ ହାତ ଯୋଡ଼େ ପାଇଛ ସାଆନ୍ତେ, ଭଲ ହାତ ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହିଛି, ତମେ ତାକୁ କାଳେ କୋଳେଇ ନେବାକୁ ଚାହୁଁଛ, ତାକୁ କାଳେ କୋଳେଇ ନେବାକୁ ଚାହୁଁଛ, ତମେ ତାକୁ କାଳେ କୋଳେଇ ନେବାକୁ ଚାହୁଁଛ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଲୀଳା ଅପାର ମହିମା, କହିବା ବାହୁଲ୍ୟ। ପ୍ରତ୍ୟେକ ଅଙ୍ଗ ସମର୍ପଣ କରିଦେଇଛନ୍ତି ସେ ତାଙ୍କର ଭକ୍ତ ପାଇଁ। ଆଖିର ପଲକ ନାହିଁ। କାହିଁକି ଆଖିର ପଲକ ନାହିଁ ଆଜ୍ଞା? ଚକା ଚକା ଆଖି ଦୁଇଟି ଅଛି, ପଲକ ପଡ଼ୁନି, ତାର ମାନେ କ'ଣ? ନା ସିଏ ହେଉଛି ଭକ୍ତର ଭଗବାନ। ଏଠିକି ଯଦି ଭକ୍ତ ନ ଆସିବେ ତାକୁ କେହି ଭଗବାନ ବୋଲି କହିବେନି। ତେଣୁ ସିଏ ଚାହୁଁଛି ମୋ ପାଖକୁ ଭକ୍ତ ସବୁବେଳେ ଆସନ୍ତୁ, ସେ ଭକ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ସେଇଥିପାଇଁ କାଳେ ତାର ଭକ୍ତ ଜଣେ ତାକୁ ଦର୍ଶନ କଲାବେଳେ ତାର ଆଖିର ପଲକ ପଡ଼ିଯିବ, ସିଏ ତା ଭକ୍ତକୁ ଦେଖିପାରିବ ନାହିଁ। ସେଇଥିପାଇଁ ତାଙ୍କର ଆଖିର ଚୋଳା ନାହିଁ, ପଲକ ନାହିଁ, ଆଖି ପଡ଼ିବନି। ବରଂ ଭକ୍ତର ଆଖି ପଲକ ପଡ଼ିଯାଇପାରେ, ତାକୁ ଦେଖି ନପାରେ, କିନ୍ତୁ ତାର ଆଖିର ପଲକ ପଡ଼ିବ ନାହିଁ ଯେ ସିଏ ଭକ୍ତକୁ ଦର୍ଶନ କରିବ ନାହିଁ। ସିଏ ଭକ୍ତକୁ ଦର୍ଶନ କରିବା ପାଇଁ ତା ଆଖିର ପଲକକୁ ଉଡ଼େଇ ଦେଇଛି। ସେ ଚକା ଚକା ଆଖି ରଖିଛି, ସୂର୍ଯ୍ୟଚନ୍ଦ୍ରଙ୍କୁ ନେଇ ରଖିଛି, ଆଖି ପତା ପଲକ ପଡ଼ୁନାହିଁ, ସବୁବେଳେ ଅନଉଛି, ସବୁବେଳେ ଦେଖୁଛି, ତା ଭକ୍ତକୁ ସେ ସବୁବେଳେ ଦର୍ଶନ ଦେଉଛି। ସେଇଥିପାଇଁ ସବୁବେଳେ ଭକ୍ତ କହୁଛି, ଭଲ ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ କାଳେ ଖାଲି ଚାହିଁଛ, ତମେ ତାକୁ କାଳେ ଖାଲି ଚାହିଁଛ। ଯିଏ ଦେଖୁଛି ସେ କହୁଛି ସେ ମୋତେ ଚାହିଁଛି। ଆପଣମାନେ ବି ଏଇଠି ଲକ୍ଷ୍ୟ କରିଥାନ୍ତୁ, ଏଇଠି ଦେଖନ୍ତୁ ପତିତପାବନକୁ, ପଲକ ପଡ଼ୁନି ଆଜ୍ଞା, ସେ ଅନେଇଛି। ଯିଏ ଏପଟେ ଯାଉଛନ୍ତି ସିଏ ବରଂ ତାଙ୍କୁ ଦେଖିପାରୁନାହାନ୍ତି।
କିନ୍ତୁ ଜଗନ୍ନାଥ ତାଙ୍କୁ ଦେଖୁଛନ୍ତି, ଭକ୍ତକୁ ସେ ଦେଖୁଛନ୍ତି। ଭକ୍ତ ହୁଏତ ତାଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଭକ୍ତକୁ ସେ ଦେଖୁଛନ୍ତି। ଇଏ ହେଉଛି ମହିମା, ଇଏ ହେଉଛି ଜଗନ୍ନାଥଙ୍କର ଅପାର କରୁଣା ଯେ ତା ଭକ୍ତକୁ ସେ ଏଇଭଳିଆ ଦର୍ଶନ ଦେଉଛି। ଓଠରେ ସେମିତି ହସୁଛନ୍ତି, ହସିବା ମୁଖ ସେ ରଖିଛନ୍ତି, ସବୁ ଉଡ଼େଇ ଦେଇଛନ୍ତି ଆଜ୍ଞା, ମୁଖରେ ଆଉ କିଛି ବଦନ ନାହିଁ, କେବଳ ହସୁଛନ୍ତି। କାହିଁକି ହସୁଛନ୍ତି ନା ଭକ୍ତର ଦୁଃଖ ନ ରହୁ। ଯେଉଁ ଭକ୍ତ ଦୁଃଖ ନେଇକରି ଆସିଛି ତାକୁ ଦେଖିଦେଲା ବେଳକୁ ମହାପ୍ରଭୁ ହସୁଛନ୍ତି, ମୁଁ କ'ଣ ଦୁଃଖ କରିବି? ସେଇଥିପାଇଁ ଭକ୍ତ କବି ସେଇଠି ଗୋଟେ ଜଣେ ଭକ୍ତ ଗାଇ ଦେଇଛି, ଭଲ ଓଠ ଖଣ୍ଡେ ପାଇଛ ସାଆନ୍ତେ, ଭଲ ଓଠ ଖଣ୍ଡେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାକୁ କାଳେ ଦେଖି ହସୁଛ, ତମେ ତାକୁ କାଳେ ଦେଖି ହସୁଛ। ସମସ୍ତଙ୍କୁ ଦେଖିକି ସେ ହସୁଛି। ଠିକ୍ ସେଭଳି ହାତ ଦୁଇଟାର ପାପୁଲି ନାହିଁ, ହାତ ଦୁଇଟା ଉଠେଇ ରଖିଛନ୍ତି, କୁଣ୍ଢେଇ ନେବା ମୁଦ୍ରାରେ ରହିଛନ୍ତି, ଆଲିଙ୍ଗନ ମୁଦ୍ରାରେ ରହିଛନ୍ତି। ଯିଏ ଯିବ ତାକୁ ଆଲିଙ୍ଗନ କରିନେବେ, ସେଇ ମୁଦ୍ରାରେ ସେ ବସିଛନ୍ତି। ଏବଂ ଆଲିଙ୍ଗନ କରିବା ପାଇଁ ଯେଉଁ ବସିଛନ୍ତି ଭକ୍ତଟିଏ ସେଇଠି କହିଦେଉଛି, ଭଲ ହାତ ଯୋଡ଼େ ପାଇଛ ସାଆନ୍ତେ, ଭଲ ହାତ ଯୋଡ଼େ ପାଇଛ, ଯିଏ ତ ଆସୁଛି ସିଏ ତ କହୁଛି ତମେ ତାକୁ ଖାଲି କାଳେ କୋଳେଇ ନେବାକୁ ଚାହୁଁଛ, ତମେ ତାକୁ ଖାଲି କାଳେ କୋଳେଇ ନେବାକୁ ଚାହୁଁଛ। ଯିଏ ଯିଏ ଆସୁଛନ୍ତି ନିର୍ଭୟରେ ସେ କହୁଛନ୍ତି ସେ ମୋତେ କେବଳ କୋଳେଇ ନେବା ପାଇଁ ହାତଟା ଡାକୁଛି। ଆଜ୍ଞା ସେ ଆପଣଙ୍କୁ ଖାଲି ନେବା ପାଇଁ ନୁହେଁ, କୋଟି କୋଟି ଜନତା, ସେ ପୁରା କୋଟି ଓଡ଼ିଆର ମଉଡ଼ମଣି ଆମ ଜଗନ୍ନାଥ, ସେ ସମସ୍ତଙ୍କୁ କୋଳେଇ ନେବା ପାଇଁ ତା ହାତକୁ ସେମିତି ପତେଇ ରଖିଛି। ଆପଣ ଏକାବେଳେ ସମସ୍ତେ ଆସନ୍ତୁ, ହଜାର ହଜାର ସଂଖ୍ୟାରେ ଆସନ୍ତୁ, ସହସ୍ର ସଂଖ୍ୟାରେ ଆସନ୍ତୁ, ଲକ୍ଷ ଲକ୍ଷ ଆସନ୍ତୁ, ସମସ୍ତଙ୍କୁ ସେ ବିଶାଳକାୟ ହୃଦୟ ଆଜ୍ଞା। ସେ ଜନ୍ମକର୍ତ୍ତା, ସିଏ ସୃଷ୍ଟିକର୍ତ୍ତା, ତାଙ୍କ ଦେହରୁ ତାଙ୍କ ଆତ୍ମାରୁ ସମସ୍ତେ ସୃଷ୍ଟି। ରାମ ଅବତାର ହୁଅନ୍ତି ଏଠି, କାରଣ କ'ଣ? ସୀତା ଅବତାର ବି ହୁଅନ୍ତି, କାରଣ କ'ଣ ନା ସେଇଠୁ ସମସ୍ତେ ଜନ୍ମ ହେଇଛନ୍ତି। ଜଣେ ପଚାରିଲେ କୃଷ୍ଣ ଆଗେ ନା ଜଗନ୍ନାଥ ଆଗେ, ରାମ ଆଗେ ନା ଜଗନ୍ନାଥ ଆଗେ? ମାନେ ସବୁଠୁ ଆଗେ ଯିଏ ସିଏ ହେଲେ ଜଗନ୍ନାଥ। ଯିଏ ଯେତେବେଳେ ନଥିଲେ ସେତେବେଳେ ହେଲେ ଜଗନ୍ନାଥ, ସେଇ ସମୟରେ ଯିଏ ଥିଲେ ସେ ହେଲେ ଜଗନ୍ନାଥ। ଅର୍ଥାତ୍ ତାଙ୍କର ଅନ୍ତରରୁ ବା ତାଙ୍କର ନାଭିରୁ ବା ତାଙ୍କର ବ୍ରହ୍ମରୁ ସମସ୍ତେ ଜାତ। ଉଦାହରଣ ଅନେକ ଅଛି, ମୁଁ ଆପଣଙ୍କୁ ଅନ୍ୟ ଏପିସୋଡ଼ରେ ଆପଣଙ୍କୁ ଏ ବାବଦରେ କହିବି, ସମ୍ୟକ ସୂଚନା ଖାଲି ଦେବି। ଯେଉଁଥିପାଇଁ ସ୍ନାନ ପୂର୍ଣ୍ଣିମା ହେଉଛି ସେ ମଧ୍ୟ ଏକ ଏଇଭଳିଆ କିମ୍ବଦନ୍ତୀ। ଯେଉଁ କଥା କହିଲି ଯେ ସିଏ ଆଗ ନା କୃଷ୍ଣ ଆଗ, ସିଏ ଆଗ ନା ଗଣେଶ ଆଗ, ସେ ଗଣେଶଙ୍କ ଉଦାହରଣ ଗୋଟେ ଆପଣଙ୍କର ଅଛି, ଜ୍ୱଳନ୍ତ ଉଦାହରଣ। ମହାପ୍ରଭୁ ଏଠି ହାତୀ ବେଶ ହୁଅନ୍ତି ବା ଗଣେଶ ବେଶ ହୁଅନ୍ତି, କାହିଁକି ହୁଅନ୍ତି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। ତେବେ ଏତିକି ଜାଣିଥାନ୍ତୁ, ଯିଏ ଯେଉଁ ରୂପରେ ଦର୍ଶନ ପାଇଁ ଆଶା କରି ଆସିଛି, ଯେଉଁ ରୂପରେ ସେ ଦର୍ଶନ କରିବା ପାଇଁ ଚାହୁଁଛି, ସେ ସେଇ ରୂପରେ ଦର୍ଶନ ଦିଅନ୍ତି, ଦିଅନ୍ତି, ଦିଅନ୍ତି। ଇଏ ହଜାର ହଜାର ଲକ୍ଷ ଲକ୍ଷ ଥର ପ୍ରମାଣିତ ହେଇଛି। ଆମେମାନେ ଆମ ସ୍ୱଚକ୍ଷୁରେ ଦେଖିଛୁ, ଆମ ପୂର୍ବଜମାନେ ଦେଖିଛନ୍ତି। ଏ କଥା ଅନିବାର୍ଯ୍ୟ, ଏ କଥା ସତ୍ୟ, ଚିରନ୍ତନ ସତ୍ୟ। ତେଣୁ ଇଏ ସୃଷ୍ଟି ସ୍ରଷ୍ଟା ନୁହନ୍ତି, ସୃଷ୍ଟି ନୁହନ୍ତି, ସ୍ରଷ୍ଟା। ଇଏ ସ୍ରଷ୍ଟା, ଇଏ ସୃଷ୍ଟି କରିଚାଲିଛନ୍ତି, ୟାଙ୍କ ପାଖରୁ ସମସ୍ତେ ସୃଷ୍ଟି। ତେଣୁ ଇଏ ବିଶାଳ ହୃଦୟ। ତେଣୁ ଆପଣ ସେ 10 ଜଣ 20 ଜଣ ଲକ୍ଷ ଜଣ ଲୋକଙ୍କୁ ସେ କୁଣ୍ଡେଇ ପାରିବେନି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଆଜ୍ଞା ଏକାଥରେ କୋଳେଇ ନେବେ, ସେଇ ତାକତ ତାଙ୍କ ପାଖରେ ଅଛି। ସେଇଥିପାଇଁ ସମସ୍ତେ କହୁଛନ୍ତି ଭଲ ହାତ ଯୋଡ଼େ ପାଇଛ ସାଆନ୍ତେ, ଭଲ ହାତ ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତାକୁ ଖାଲି କାଳେ କୋଳେଇ ନେବାକୁ ଚାହିଁଛ, ତୁମେ ତାକୁ ଖାଲି କାଳେ କୋଳେଇ ନେବାକୁ ଚାହିଁଛ।